ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତାଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଇ ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ବୁଲିଯିବା ଓଡ଼ିଶାର ସୁପ୍ରସିଦ୍ଧ ଶକ୍ତିପୀଠ ପରମ ଆହ୍ଲାଦିନୀ ଯୋଗମାୟା ମହାମାୟା ତ୍ରିପୁର ସୁନ୍ଦରୀ ମା ଭଟ୍ଟାରିକାଙ୍କ ମନ୍ଦିର। ଏହି ଶକ୍ତିପୀଠ ଭାରତ ବର୍ଷରେ ଅଦ୍ୱିତୀୟ ତନ୍ତ୍ରକ୍ଷେତ୍ର ଭାବେ ସ୍ୱତନ୍ତ୍ର ସ୍ୱୀକୃତି ପ୍ରାପ୍ତ କରିଛି। ଏହି ପୀଠ କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ସ୍ଥିତ ରତ୍ନଗିରି ପାହାଡ଼ର ପାଦଦେଶରେ ଓ ପୁଣ୍ୟତୋୟା ମହାନଦୀର ତଟଦେଶରେ ଅବସ୍ଥିତ। ପ୍ରଭାତ ସୂର୍ଯ୍ୟର ସ୍ୱର୍ଣ୍ଣାୟୀ କିରଣ ମାଙ୍କ ମନ୍ଦିରକୁ ସୁନେଲି ରଙ୍ଗରେ ରଙ୍ଗାୟିତ କରୁଥିବା ବେଳେ ମନ୍ଦିରର ଦୁଇ ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଏବଂ ପ୍ରଶସ୍ତ ମହାନଦୀର ନୀଳ ଜଳରାଶି ରତ୍ନଗିରି ପାହାଡ଼ର ପାଦଦେଶରେ ପିଟି ହୋଇ ଦିଗ ବଦଳାଇ କୁଳୁକୁଳୁ ନାଦ କରି ଅବିରତ ବୋହି ଚାଲିଛି। ରତ୍ନଗିରିର ନିଘଞ୍ଚ ବନନୀ ଓ ନଦୀ କୂଳିଆ ସୁଲୁସୁଲିଆ ଶୀତଳ ପବନ ମନ ଓ ପ୍ରାଣରେ ଖେଳାଇ ଦେଉଛି ଅଫୁରନ୍ତ ଶିହରଣ। ବିଭିନ୍ନ ପକ୍ଷୀଙ୍କର କାକଳି ଆଉ ମନ୍ଦିରର ଘଣ୍ଟ ଘଣ୍ଟା ଓ ଶଙ୍ଖଧ୍ୱନି ମନ୍ଦିର ପ୍ରାଙ୍ଗଣରେ ସୃଷ୍ଟି କରୁଛି ପବିତ୍ର ବାତାବରଣ। କେଉଁ ଆବାହମାନ କାଳରୁ ତିନୋଟି କଳ୍ପବଟ ମାଙ୍କ କରୁଣା ପ୍ରାପ୍ତି ନିମନ୍ତେ ଯୋଗ ମୁଦ୍ରାରେ ଦଣ୍ଡାୟମାନ। ଭକ୍ତଙ୍କର ମା ମା ଡାକରେ ପ୍ରକମ୍ପିତ ହେଉଛି ପୀଠସ୍ଥଳୀ। ମା ଭଟ୍ଟାରିକାଙ୍କର ଅପାର କରୁଣା ବଳରେ ଏଠି ଜଡ଼ ଚେତନ ସମସ୍ତେ ହୋଇ ଉଠିଛନ୍ତି ତେଜିଆନ ଓ ବଳିଆନ। ତେଜମୟୀ, ଦୀପ୍ତିମୟୀ, ଶକ୍ତିମୟୀ ମା ଭଟ୍ଟାରିକାଙ୍କର ପୀଠକୁ ଯିଏ ଥରେ ଆସିଛି, ସେ ଅନୁଭବ କରିପାରିଛି ଏକ ନିଆରା ଦିବ୍ୟ ଅନୁଭୂତି। ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରକୃତି ରାଣୀର କ୍ରମ କମନୀୟ ରୂପ ଯେତିକି ମନମୁଗ୍ଧକର, ମା ଷୋଡ଼ଶୀ ଭଟ୍ଟାରିକାଙ୍କର କିମ୍ବଦନ୍ତୀର ଗାଥା ସେତିକି ଆଶ୍ଚର୍ଯ୍ୟକର। ଜାଣିବା ଏଥର ମା ଭଟ୍ଟାରିକାଙ୍କ ପୀଠର କିମ୍ବଦନ୍ତୀ ବିଷୟରେ। ମା ଭଟ୍ଟାରିକାଙ୍କ ପୀଠର ଅନ୍ୟ ନାମ ହେଉଛି ପରଶୁରାମ ପୀଠ। ତ୍ରେତୟା ଯୁଗର କଥା। ଭଗବାନ ପରଶୁରାମ ପିତାଙ୍କ ନାମ ଥିଲା ମହର୍ଷି ଯମଦଗ୍ନି। ଯମଦଗ୍ନିଙ୍କ ନିକଟରେ ଥିଲା ସର୍ବଗୁଣ ସମ୍ପନ୍ନା ମା କାମଧେନୁ। ଇଚ୍ଛା ମୁତାବକେ ସବୁକିଛି ପ୍ରଦାନ କରିବାକୁ ସକ୍ଷମ ଥିଲା କାମଧେନୁ। ସେଇ କାମଧେନୁକୁ ଲୋଭ କରି କୃତବୀର୍ଯ୍ୟ, ଯାହାର ଅନ୍ୟ ନାମ ସହସ୍ରାର୍ଜୁନ, ମହର୍ଷି ଯମଦଗ୍ନିକୁ ଜୀବନରୁ ମାରିବା ପାଇଁ ପଛାଇ ନଥିଲେ। ଏ କଥା ଶୁଣି ପରଶୁରାମ କ୍ରୋଧରେ ଜର୍ଜରିତ ହୋଇ ପିତୃହନ୍ତାର ପ୍ରତିଶୋଧ ଭାରତ ବର୍ଷକୁ କ୍ଷତ୍ରିୟ ଶୂନ୍ୟ କରିବାକୁ ନେଇଥିଲେ କଠୋର ପ୍ରତିଜ୍ଞା। ଦୈବୀ କୃପାର ଆବଶ୍ୟକତା ନିମନ୍ତେ ବିଭିନ୍ନ ସ୍ଥାନ ବୁଲି ପରିଭ୍ରମଣ କରି ତପସ୍ୟା କରୁଥିଲେ। ପରଶୁରାମ ପିତାଙ୍କ ଆଜ୍ଞାକୁ ରକ୍ଷା କରିବାକୁ ଯାଇ ନିଜ ମାତା ରେଣୁକାଙ୍କୁ ନିଜ ପର୍ଶୁରେ ବଦ୍ଧ କରିଥିଲେ। ମାତୃହନ୍ତା ଦୋଷ ପରଶୁରାମକୁ ଏମିତି ଲାଗିଥିଲା ଯେ ସେ ଧାରଣ କରିଥିବା ପର୍ଶୁଟି ତାଙ୍କ ହାତରେ ଲାଗି ରହିଥିଲା। ଭାରତ ବର୍ଷରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଶେଷରେ ଭଗବାନ ପରଶୁରାମ ଆସି ପହଞ୍ଚିଥିଲେ ରତ୍ନଗିରି ପାହାଡ଼ର ପାଦଦେଶରେ। ଏହି ସ୍ଥାନରେ ପହଞ୍ଚିବା କ୍ଷଣି ତାଙ୍କ ହାତରୁ ଆପଣା ଛାଏଁ ଲାଗି ରହିଥିବା ପର୍ଶୁଟି ତଳେ ଖସି ପଡ଼ିଥିଲା। ଏ ଜାଗାରେ ଅଲୌକିକ ଦୈବୀ କୃପା ଥିବା କଥା ସ୍ୱୟଂ ଅନୁଭବ କରିଥିଲେ ଭଗବାନ ପରଶୁରାମ। ସଙ୍ଗେ ସଙ୍ଗେ ମାଙ୍କର କୃପା ପାଇବା ପାଇଁ ସେଠାରେ ତପସ୍ୟା କରିବାକୁ ଆରମ୍ଭ କଲେ। ମା କୃପାମୟୀ ଆହ୍ଲାଦିନୀ ଶକ୍ତିମୟୀ ବୃହଦମ୍ବା ରୂପରେ ଆବିର୍ଭୂତ ହେଲେ। କ୍ଷତ୍ରିୟ କୂଳ ନାଶ କରିବାକୁ ସଂକଳ୍ପ ନେଇଥିବା ପରଶୁରାମଙ୍କୁ ଦିବ୍ୟ ଧନୁତୀର ପ୍ରଦାନ କରିଥିଲେ। ଅତ୍ୟନ୍ତ ପ୍ରସନ୍ନ ହୋଇ ସେହି ତୀରମୁନରେ ଭଗବାନ ପରଶୁରାମ ପ୍ରସ୍ତର ଖଣ୍ଡରେ ଆଙ୍କି ଦେଇଥିଲେ ମାଙ୍କର ପ୍ରତିମୂର୍ତ୍ତି, ଯାହା ଆଜି ଷୋଡ଼ଶୀ ଭଟ୍ଟାରିକା ନାମରେ ବିଶ୍ୱବିଦିତ। ତାଙ୍କର କୃପା କଣିକା ପାଇବାକୁ ଭାରତ ବର୍ଷର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ହଜାର ହଜାର ଭକ୍ତ। ଷୋଡ଼ଶ ଉପଚାରରେ ପୂଜା ପାଇଥାନ୍ତି ମା ଭଟ୍ଟାରିକା। ଆମିଷର ନୈବେଦ୍ୟ ବାଢ଼ି ଦିଆଯାଇଥାଏ ପୂଜା ପଣ୍ଡାଙ୍କ ଦ୍ୱାରା। 1305 ଖ୍ରୀଷ୍ଟାବ୍ଦରେ ଚନ୍ଦ୍ରବଂଶୀୟ ରାଜା ହଟକେଶ୍ୱର ଏବଂ ମଲକେଶ୍ୱରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ସୁରମ୍ୟ ମନ୍ଦିର। ଏହି ମନ୍ଦିର ତୋଳି କାଳ କାଳକୁ ଯଶ ରଖିଯାଇଛନ୍ତି ରାଜା ହଟ ଓ ମଲ୍ଲ। ବନ୍ଧୁ, ପରମ ପାବନୀ କ୍ଷେତ୍ରକୁ ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସି ମାଙ୍କର କୃପା ଲାଭ କରନ୍ତୁ। ଜୟ ମା ଭଟ୍ଟାରିକା। ମଙ୍ଗଳ କରନ୍ତୁ। ଜଣାଉଛନ୍ତି କି ନାହିଁ?
ମା ସେଟା ସବୁଠି ଆପଣ ଜଣେ ଆସିବେ।
ଯାହା ବି ହେଲେ ପୂଜକ ହେଲେ ଗୋଟେ ମାଧ୍ୟମ।
ମାଙ୍କୁ ସବୁ ଜଗତର ମଙ୍ଗଳ ହବା ପାଇଁ ପୂଜକ ଗୋଟେ ମାଧ୍ୟମ, ଯାହା ଆମେ ବିଶ୍ୱାସ କରନ୍ତି ସାଧାରଣ ମଣିଷ।
ଆପଣଙ୍କ ପାଇଁ ନିଜେ ଆସୁନି, ଆମେ କିନ୍ତୁ ଦୈନନ୍ଦିନ ବିଶ୍ୱର କଲ୍ୟାଣ ହବ ବୋଲି ଦିଆଯାଉଛି। ତେଣୁ ସଂସାର ସୁଖ ହେଲେ ଆମେ ସୁଖ ହେବୁ। ତେଣୁ ଆପଣ ଜଣଙ୍କ ନାଁ ଦେଲେ ଆମ ଆପଣ ଆସିବେ ଜଣଙ୍କ ପାଇଁ ଦେବେ, ଆମେ ବିଶ୍ୱର କଲ୍ୟାଣ ପାଇଁ, ସଂସାର ସୁଖ ପାଇଁ। ମା 18 ଖଣ୍ଡ ରାଜ୍ୟର ଅଧିଷ୍ଠ ଦେବୀ। ତେଣୁ 18 ଖଣ୍ଡ ରାଜ୍ୟର ନାଁରେ ଦିଆହେବ, ତାପରେ ରଜାଙ୍କ ନାଁରେ, ସବୁ ରଜାଙ୍କ ନାଁରେ ଦିଆହେଲା।
ଯାହା ହଉ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି।